ଆୟୁଷ ନିର୍ଦ୍ଦେଶକଙ୍କ ରସିକିଆ ଅନ୍ଦାଜ ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ ହେଟ୍ ଷ୍ଟୋରି। ୱାର୍କ ପ୍ଲେସ୍ରେ ଯୁବତୀଙ୍କୁ ହାରାସମେଣ୍ଟ। ବସ୍ଙ୍କ ବିରୋଧରେ ମହିଳା ଥାନାରେ ଫେରାର ହୋଇଛନ୍ତି ଯୁବତୀ। ତଥ୍ୟ ପ୍ରମାଣ ସହ କହିଛନ୍ତି, ରାତି ହେଲେ କିପରି ରଙ୍ଗୀନ ହୋଇଯାଏ ବାବୁଙ୍କ ମନ। ଦେଖନ୍ତୁ ଆୟୁଷ ନିର୍ଦ୍ଦେଶକଙ୍କ ରୋମାଣ୍ଟିକ୍ ମେସେଜ ସବୁକୁ। କେତେବେଳେ ସର୍ତ୍ତରେ ସର୍ତ୍ତରେ ଶୋଷଣର କଥା ତ ପୁଣି କେତେବେଳେ ଦେହ ଦାହର କଥା, ଲମ୍ବା ଚଉଡ଼ା ଲେଖା। ନିଜ ମୁହଁର ଭୋକ ମେଣ୍ଟାଇବାକୁ ଅଧସ୍ତନ କର୍ମଚାରୀଙ୍କ ଉପରେ ଅନିଚ୍ଛା ସତ୍ତ୍ୱେ ଇଏ ପକାଉଥିଲେ ଚାପ। ବାବୁଙ୍କ ମନ ଅଧିକ ଉତ୍ତେଜିତ ହେଲେ ପଠାଇ ଦେଉଥିଲେ ଓଲ୍ଡ ଭିଡ଼ିଓ। ଶୁଣନ୍ତୁ ଫୋନ୍ ଯୋଗେ କିଭଳି ପାପ କଥା କହୁଛନ୍ତି ସରକାରୀ ବାବୁ।
ଆଉ you are good friend, ମାନେ ଦୋସ୍ତି ଭଲ କିରି ହବ। ଆଉ ଦି ଜଣ ଯାକ, ଦୁଇ ଜଣ ଯାକ ଗୋଟେ ପେଟେ ପେଟେ ଦିନେ ପିଇବା, ଗୋଟେ ଖୋଲା ପଡିଆକୁ ପଳେଇବା, ପିଇବା, ଗୀତ ଗାଇବା, ନାଚିବା, ମ୍ୟୁଜିକ ଫ୍ୟୁଜିକ ଲଗେଇକିରି ଆଉ ଯାହା ଇଚ୍ଛା ତା କରିବା, ତାହେଲେ ଗୋଟେ ଦୋସ୍ତି ହବ ନା ଆଉ। କିନ୍ତୁ
ଦୋସ୍ତିଟା ଦୋସ୍ତି ଭଳିଆ ରହିବା ଭଲ, କିନ୍ତୁ ଅଧିକା ହେଇଗଲେ ଆଉ ଭଲ ନାହିଁ ନା।
କିଛି ଅସୁବିଧା ହେଲା, ମୁଁ I will give you the recognition ଯଦି ମୋ ୱାଇଫ।
ସେଇଟା କଣ ସଲ୍ୟୁସନ?
ଆଉ?
ସେଇଟା ନା।
ହ୍ୱାଟ୍ସଆପ କଲ୍ କରିବା।
କଣ ଦରକାର?
ଟିକେ ଭଲ ଲାଗିବ ଆଉ।
ଭଲ ଲାଗିବା ପାଇଁ ଭଲ ଫ୍ରେଣ୍ଡସିପ ଟାକୁ କାହିଁ ଖରାପ କରିବା ଯେ?
ଏଇଟା କଣ ଖରାପ ହଉଛି? ଆମେ ବେଶୀ ନିଜକୁ ନିଜେ ମାନେ କ୍ଲୋଜ ଆମେ ନା, ଇଣ୍ଟେନ୍ସ ହଉଛି ରିଲେସନସିପ ଟା।
ଏମିତିଆ ମାମଲାରେ ଆଗରୁ କିଏ ଆପଣଙ୍କ ଭଳି ଏମିତି ଫସିଛନ୍ତି?
ଫସିଥିବେ ନିଶ୍ଚିନ୍ତ। ତାଙ୍କର ସେତିକିଟା ସାହସ ନଥିଲେ ଏଇ ଷ୍ଟେପ୍ଟା ନେଇନଥାନ୍ତେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସବୁ ବିଭାଗରେ ଗୋଟେ ସେଲ୍ ଥାଏ ଓମେନ୍ harassment.
I think, ଆମ ଡିପାର୍ଟମେଣ୍ଟରେ ନାହିଁ। କାରଣ ଥିଲେ ମୁଁ ଜାଣିଥାନ୍ତି ଅବଭିୟସଲି, ଯେହେତୁ ଇଏଟା ଆମ ଡିପାର୍ଟମେଣ୍ଟରେ ନାହିଁ।
ଏ ଜଣେଇବାକୁ ଚେଷ୍ଟା କରିଛନ୍ତି କୋଉ ସିନିୟର ଅଫିସର?
ସିନିୟର ଅଫିସରଙ୍କୁ ନାହିଁ।
ଭୟ ରହିଥାଏ?
ହଁ, ନିଶ୍ଚିନ୍ତ ଭୟ ରହିବ।
ଯୁବତୀ ଜଣକ ଆୟୁଷ ନିର୍ଦ୍ଦେଶାଳୟରେ ଆଉଟ୍ ସର୍ଭିସରେ ଆକାଉଣ୍ଟ ମ୍ୟାନେଜର ଭାବେ 2019ରେ ନିଯୁକ୍ତି ପାଇଛନ୍ତି। ଗତ ମାସ 28 ତାରିଖରେ ମୋବାଇଲ ହ୍ୱାଟ୍ସଆପକୁ ଅଶ୍ଳୀଳ ମେସେଜ ଓ ନଗ୍ନ ଭିଡ଼ିଓ ପଠାଇଥିଲେ। ତେବେ ନମ୍ବର ବ୍ଲକ୍ କରିବା ପରେ ନିର୍ଦ୍ଦେଶକ ଅନ୍ୟ ନମ୍ବରରୁ କଲ୍ କରିଥିଲେ। ଏପରିକି ପ୍ରତିବାଦ କରିବାରୁ ଚାକିରି ନେଇଯିବାର ଧମକ ସହ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ।
ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ କାହାକୁ ଡିମାଣ୍ଡ କରିବେ? ମୋ ସରକାରକୁ ଚାହିଁ ଡିମାଣ୍ଡ କରିବେ ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବେ, କାହାକୁ?
ଯାହାକୁ ବି ହେଲେ, ଯୋଉଠି ମାନେ ୱାର୍କଆଉଟ୍ ହେଇପାରିବ।
ନାଇଁ, ଏଫଆଇଆର ତ ଦେଇଛନ୍ତି, ଭରସା ଅଛି?
ଅଛି।
ତିନୋଟି ମହିଳା ଥାନାରେ ଅଭିଯୋଗ କରିବା ପରେ ଯୁବତୀଙ୍କ ବୟାନ ରେକର୍ଡ ପରେ ତଦନ୍ତ ଆରମ୍ଭ ହୋଇଛି। ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ନୋଟିସ୍ କରିବା ସହ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅସିତ କୁମାର ସାହୁଙ୍କ ସହ ଆଶୁତୋଷ ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।